Audio Jungle.
ବଲାଙ୍ଗିର ପୋଲିସକୁ ବଡ଼ ସଫଳତା। ଟଙ୍କା ଲୁଟ୍ କରି ଫେରାର ମାରୁଥିବା ବେଳେ ଫିଲ୍ମ ଷ୍ଟାଇଲରେ ଲୁଟେରାକୁ କାବୁ କରିଛି ବଲାଙ୍ଗୀର ପୋଲିସ। ଆଜି ପାଟଣାଗଡ଼ ରାମଜୀ ଛକ ନିକଟରେ କପା ଚାଷୀଙ୍କଠାରୁ ଦୁଇ ଜଣ ଲୁଟେରା ପ୍ରାୟ 5 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ମାରୁଥିବା ସମୟରେ ବଲାଙ୍ଗୀର ସଦର ଥାନା ଆଗରେ ରାସ୍ତା ବ୍ଲକିଂ କରି ଫିଲ୍ମ ଷ୍ଟାଇଲରେ କାବୁ କରିଛି ବଲାଙ୍ଗୀର ପୋଲିସ। ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ପାଢ଼େଲ ଗାଁର କପା ଚାଷୀ ସର୍ବେଶ୍ୱର ପଟେଲ ତାଙ୍କ ଜଣେ ସମ୍ପର୍କୀୟଙ୍କ ସହ ପାଟଣାଗଡ଼ ଷ୍ଟେଟ୍ ବ୍ୟାଙ୍କକୁ କାରରେ ଟଙ୍କା କାଢ଼ିବାକୁ ଆସିଥିଲେ। କପା ବିକ୍ରି କରିଥିବା 5 ଲକ୍ଷ ଆକାଉଣ୍ଟରୁ ବାହାର କରି ରାମଜୀ ଛକର ଏକ ଲୁଗା ଦୋକାନରୁ କିଣାକିଣି କରି ବାହାରିବା ବେଳକୁ ଲୁଟେରାମାନେ ଧରିଥିବା ଟଙ୍କା ବ୍ୟାଗକୁ ଧରି ଫେରାର ମାରିଥିଲେ। ଏନେଇ ସର୍ବେଶ୍ୱର ପାଟଣାଗଡ଼ ଥାନା ଅଧିକାରୀ ଅନନ୍ତ ପ୍ରଧାନଙ୍କୁ ଜଣାଇବା ପରେ ନିଜେ ଆଇଆଇସି ଲୁଟେରାଙ୍କ ପିଛା କରିବା ସହ ବଲାଙ୍ଗୀର ପୋଲିସକୁ ଖବର ଦେଇଥିଲେ। ଲୁଟେରାମାନେ ପାଟଣାଗଡ଼ ବଲାଙ୍ଗୀର ରାସ୍ତା ଦେଇ ଆସୁଥିବା ଜାଣି ସଦର ଥାନା ପୋଲିସ ରାସ୍ତା ବ୍ଲକିଂ କରି ଏକ ପଲସର ବାଇକ୍ରେ ଥିବା ଦୁଇ ଜଣ ଲୁଟେରାକୁ କାବୁ କରିଛି। ଲୁଟ୍ 5 ଲକ୍ଷ ଟଙ୍କା ଉଦ୍ଧାର କରିଛି ପୋଲିସ। ଗିରଫ ଲୁଟେରାମାନେ ହେଲେ ଯାଜପୁର ଜିଲ୍ଲା କୋରେଇ ଥାନା କଣ୍ଟରା ଗ୍ରାମର ବିଜୟ ଦାସ ଓ ଆସିକା ଥାନା ନୂଆସାପୁର ଗାଁର ଏ ସାଧୁ। ଏମାନଙ୍କଠାରୁ ପୋଲିସ ଲୁଟ୍ ହୋଇଥିବା 5 ଲକ୍ଷ ଟଙ୍କା, ପଲସର ବାଇକ୍, ଗୋଟିଏ ମୋବାଇଲ ଓ ଡିକି ଭାଙ୍ଗିବା ଚାବି ପୋଲିସ ଜବତ କରିଥିବା ନେଇ ପାଟଣାଗଡ଼ ଥାନା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ?
ମୋର୍ ନାଁ ସର୍ବେଶ୍ୱର ପଟେଲ, ପାଢ଼େଲ, ପାଟନାଗଡ଼ ଥାନା। ଆଜି ପାଟନାଗଡ଼ ଷ୍ଟେଟ୍ ବ୍ୟାଙ୍କକେ ପଇସା କାଢ଼ିଥିଲୁ, କପା ବିକିଥିଲି, 5 ଲକ୍ଷ ଟଙ୍କା କାଢ଼ଲୁ 12 ବଜାର କଥା। ଆରୁ ଅକ୍ଷୟ ମେହେରକେ ସାଙ୍ଗେ ଯେଉଁ ବୋଲିଥିଲି, ମୋର୍ ସାଙ୍ଗେ ଥିଲେ, ତାଙ୍କର କାର୍ରେ ଆସିଥିଲୁ। କାର୍ରେ ପଇସା ଧରିକିରି ମାର୍କେଟିଂ କରିଗଲୁ ରାମଜୀ ଛକ ମେଗାଜୁନ୍କେ। ମେଗାଜୁନ୍ରୁ କପଡ଼ାଟେ କିଣିଲୁ ଆର୍ ବାହାରିଲୁ। ଆରୁ ପଇସା ବ୍ୟାଗ୍କେ କପଡ଼ାକେ କାର୍ର ପଛଆଡ଼େ ଏନ୍ତା ଗେଟ୍ ଖୋଲିକିରି ବସବାର୍କେ କରୁଥୁ, ଆମେ ପଛ୍ କରିଥୁ, ପଛଆଡ଼ୁ ଦୁର୍ବୃତ୍ତ ଦୁଇଟା ଆସିକିରି ପଇସା ବ୍ୟାଗ୍କେ ଧରିକିରି ଏକଦମ ଦୌଡ଼ିକିରି ପଲେଇଗଲେ। ପଲସର ଗାଡ଼ି ହଳଦିଆ କଲର୍ର। ତାରପରେ ହେତିକେ 112କେ ଫୋନ୍ କଲୁ, ଥାନାକେ ଏଇଟା କଲୁ, ଥାନା ବାଲେ ଥାନାକେ ଆସ ଦୌଡ଼ାମା ବୋଇଲେ। ଆର୍ ଆମର ଆଇସି ସାହେବ ବହୁତ ସହଯୋଗ କଲେ, ତାଙ୍କୁ ସବୁ କଥା କହିଲୁ। ସାଙ୍ଗେ ସାଙ୍ଗେ ହେତିକେ ସେ କେନ୍ କେନ୍କେ ଫୋନ୍ କଲେ ଆର୍ ବଲାଙ୍ଗୀର ରାସ୍ତାରେ ହେତିକେ ଯାଇକିରି ରେଡ୍ କଲେ। ଆଗାଡ଼େ ବଲାଙ୍ଗୀର ସଦର ଥାନାରେ ସେମାନଙ୍କୁ ଧରିଥିଲେ। ସେ ଲୋକମାନକେ ଚିହ୍ନାଲେ, ଦେଖିଲୁ, ସେ ବ୍ୟାଗ୍ ବି ପାଇଲେ। ଆରୁ ଆଇସି ସାଙ୍ଗେ ଆମେ ଆମର କାର୍ରେ ବସିକିରି ଆଇସି ସେ ଏକ୍ୟୁଜ୍ ମାନକେ ଧରିକିରି ଆସିଲେ ଆର୍ ଏଇଟା ଥାନାକେ ପହଞ୍ଚିଛୁ।
ସେମାନେ ଆପଣଙ୍କୁ ଫଲୋ କରୁଥିଲେ କି?
ବୋଧ ହୁଏ ଫଲୋ କରିଥିବେ, ଆମେ ତ କିଛି ନି ଜାନି। ବ୍ୟାଙ୍କକେ ଗଲା ବେଲେ ଆମେ ସେନ ପଇସା ଚୋର ଗଲା ଯେତେବେଲେ ସେତେବେଲେ ଯାକ ଦେଖିଲୁ। ଆଉ ଜଣେ ଲାଲ ଲାଲ ସାର୍ଟ ପିନ୍ଧିଥିଲା ଆର୍ ଜଣେ ଟିକେ ଧୂସର କଲର୍ର ଆର୍ କାନେ ଟିକେ ଏନ୍ତା ଏଇଟା ଗୋଟେ ପିନ୍ଧିଛି।
ଗୁନା।
ହଏ, ଏନ୍ତାଟା ଗୋଟେ। ଆରୁ ସେନ ସଦର ଥାନାନେ ଯେନ୍ ଧରଲେ, ସେମାନଙ୍କୁ ଯାଇକିରି ଦେଖିଲୁ, ସେଇମାନେ ଏକା।
ପୁରା ପୋଲିସ ଉପରେ ଖୁଶ?
ହଁ।
ରୋଲ ଆଜ୍ଞା, ସେ ଲୁଟେରା ମାନଙ୍କୁ କେନ୍ତା ହିସାବରେ ଧରଲେ, କାଣା ଇନଫର୍ମେସନ୍ ଥିଲା?
ଆଜି ଦିନ 1 ପାଖାପାଖି ଆମର OIC Patnagarh ଗୋଟେ ଖବର କଲେ ଯେ ବ୍ୟାଙ୍କ ସାମ୍ନାରୁ 5 ଲକ୍ଷ ଲୁଟିକିରି ଦୁଇ ଜଣ ପିଲା ଗୋଟେ ୟେଲୋ କଲର୍ର ପଲସର ଗାଡ଼ିରେ ବହୁତ ସ୍ପିଡ଼ରେ ଆମର ଟୁୱାର୍ଡ଼ସ୍ ବଲାଙ୍ଗୀର ଆସୁଛନ୍ତି। ତ ସେଇ ସମୟରେ ମୁଁ ଆମର ଝାଙ୍କରପାଲି ପାଖରେ ଥିଲି। ମୁଁ ସେଠି ଆମେ ଅଟକେଇବାକୁ ଚେଷ୍ଟା କଲୁ, ମୁଁ ଆଉ ଆମର ଡ୍ରାଇଭର ଆଉ ଅନ୍ୟ ଯେଉଁ ଲୋକାଲ ଲୋକ, କିନ୍ତୁ ସେମାନେ ଅଟକିଲେନି, ଆମକୁ ଧକ୍କା ଦେଇକିରି ପଳେଇ ଆସିଲା ପରେ ସଦର ଥାନାକୁ ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେଲୁ ଏବଂ ସଦର ଥାନା ସାମ୍ନାରେ ସଦର ଥାନାର ଯେଉଁ ଷ୍ଟାଫ୍ ଥିଲେ ସମସ୍ତେ, ବାସୁଦେବ ଭୋଇ ସବ୍ ଇନ୍ସପେକ୍ଟର, ସେ ଯେଉଁ ଆମର ରମେଶ ସରି ବେହେରା, ଲବଙ୍ଗ ସାହୁ, ଏମାନେ ସମସ୍ତେ ଏବଂ ଅନ୍ୟ ସବୁ ଷ୍ଟାଫ୍ ସବୁ ଗାଡ଼ିକୁ ଯେଉଁ ଗାଡ଼ି ଜାମ୍ କରିକିରି ଅଟକେଇଲେ। ତଥାପି ସେମାନଙ୍କୁ ବି ଲଗେଇ ଦେଇକିରି ଗାଡ଼ିଟା ପଳାଉଥିଲେ, କିନ୍ତୁ ସେମାନେ ପଡ଼ିଗଲେ। ପଡ଼ିଗଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଆମର ଚେଞ୍ଜ କରି ଥାନା ଷ୍ଟାଫ୍ ମାଡ଼ି ବସିଲେ, ଯେଉଁଥିରେ ସେମାନେ ତାଙ୍କର ବି ଇଞ୍ଜୁରି ହେଇଛି ଏବଂ ସେଇ ଯେଉଁ ପଇସା, ଯେଉଁ ଟଙ୍କା ବ୍ୟାଗ୍ଟା ସେଗୁଡ଼ାକ ଏବଂ ସେ ଗାଡ଼ି ଏବଂ ଅନ୍ୟ ଯେଉଁ ତାଙ୍କର ଯେଉଁ ଡିକି ଫାଡ଼ିବା ଇଏ ଚାବି, ଏଗୁଡ଼ାକ ମାନେ ଇଏ ହେଇକି ହେଇଛି ଏବଂ ଏବେ ପାଟନାଗଡ଼ OIC ତାକୁ ନେଇକି ଯାଇଛନ୍ତି।
କିଛି ଅସ୍ତ୍ରଶସ୍ତ୍ର ଧରିଥିଲେ କି ସେମାନେ?
ନା, ଅନ୍ୟ କିଛି ଅସ୍ତ୍ରଶସ୍ତ୍ର ନଥିଲା। ଏବେ ତାଙ୍କର ଖାଲି ସେଇଟା ହେଇଛି ଆଉ ତାଙ୍କର ରିପୋର୍ଟ ଆଧାରରେ ତ କେସ୍ ହେଇଛି, ସେଇଟା ଗଲା ପରେ ଦେଖିବୁ।
ପୁଲିସ ପାଇଁ ବି ଟିକେ ରିସ୍କ ଥିଲା କି ଯେହେତୁ?
ନିଶ୍ଚିତ ଭାବରେ ସେମାନେ ଯେଉଁ ସ୍ପିଡ଼ରେ ଆସୁଛନ୍ତି, ନିଶ୍ଚିତ ଭାବରେ ପୋଲିସ ବାଲା ଇଞ୍ଜୁର୍ଡ଼ ହେବାର ମୋର ତ ଟିକେ ହେଇଯିବେ, ପୋଲିସ ବାଲାର ନିଶ୍ଚିତ ଭାବରେ ଇଞ୍ଜୁର୍ଡ଼ ହେବାର ବହୁତ ଚାନ୍ସ ଥିଲା।
ତାପରେ ଫିଲ୍ମ ଷ୍ଟାଇଲରେ ଧରିବାକୁ ପଡ଼ିଲା ତାକୁ?
ନାଇଁ, ସେମିତି ତ ଗାଡ଼ି ଜାମ୍ କରିକି ଧରିଲୁ ତାଙ୍କୁ। ଗାଡ଼ି ଜାମ୍ କରିଦେଇକିରି ରୋଡ଼ ଉପରେ ଗାଡ଼ି ରଖିଦେଲା ପରେ ସେମାନେ କୁଆଡ଼େ ଯାଇପାରିଲେନି। ତ ତଥାପି ଯେହେତୁ ପଳେଇବୁ କହୁଥିଲେ, ସେମାନେ ପଡ଼ିଗଲେ। ପଡ଼ିଗଲା ପରେ ତାପରେ ପୋଲିସ ଧରିଛନ୍ତି।
ପରିଚୟଟା ମିଳିଛି କି?
ବର୍ତ୍ତମାନ ପରିଚୟ ମିଳିନି। ପରିଚୟ ଏବେ ପଚରା ଉଚରା ଚାଲିଛି। ପଚରା ଉଚରା ପରେ ଡିଟେଲଟା ଆପଣଙ୍କୁ କହିବୁ।